ପନିପରିବା ବ୍ୟବସାୟୀଙ୍କ ଦାବି, ଏମାନଙ୍କୁ ବି ନୀତି ନିୟମ ମାନି ବ୍ୟବସାୟ କରିବାକୁ ଅନୁମତି ଦିଆଯାଉ। ବଲାଙ୍ଗୀର ସହର ମଧ୍ୟରେ ଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ପନିପରିବା ବ୍ୟବସାୟୀ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପାଖେ ବସିତ ଡେଲି ମାର୍କେଟ କାହିଁକି ବନ୍ଦ କରା ନି ହେବା? ଯଦି ବନ୍ଦ କରା ହଉଛି, ଡେଲି ମାର୍କେଟ ବି ବନ୍ଦ କରି ଦିଆଯାଉ। ଆମେ କଲେକ୍ଟରକେ ଜଣାବାଲେ ଏଇଛୁ, ଲକଡାଉନ ସଟଡାଉନ ତ ସବୁ ବନ୍ଦ କରାହେଇଛେ ସାର୍। ଆର୍ ଆମେ ଯେତେବେଳେ ପନିପରିବା ଦୋକାନ ଲଗେଇକି ରଖିଥିଲୁ, ମୋର ଗୋଟେ ଦୋକାନ ଅଛି ଆଜ୍ଞା, କେବିନ କାଠର କେବିନ ଅଛି, ମୁଇଁ ଭଡ଼ା ନେଇଛେ। ସେମାନେ ସେ ଦୋକାନର ସାମାନ ରଖିକି ମୁଇଁ ବିକୁଛେ। ସେମାନେ ବୋଲୁଛନ୍ତି ଯେ ପନିପରିବା ତମେ ନାଇଁ ବିକ ଆର୍ ଅନ୍ୟ କାଁ ଭେରାଇଟି ଚେଞ୍ଜ କରିକି ବିକ, ଆମର ମନା ନାଇଁ ନା, ପନିପରିବା ବିକିଲେ ମନା ଅଛି ବୋଲୁଛନ୍ତି। କାଇଁ ଗାଇଡଲାଇନ୍ରେ ଏଇଟା ଗୋଟେ ନିୟମ କାନୁନ ବାହାରିଛି ଯେ ଆମେ ନି ଜାଣବାର, କଲେକ୍ଟରକେ ପଚରାଇଛୁ ଆଜ୍ଞା ହେଥିର୍ଲାଗି।
ବେଲା ଆଗକେ କାଣା କରବ?
ହଁ, ଆଗେ କାଁ କରମୁ? ରୋଡ ମଝିରେ ବିକମୁ, ନହେଲେ ସବୁ ତୁମସା ଆନିକି ସବୁ ଇନେ ଗଦେଇ ଦେମୁ କଲେକ୍ଟର ପାଖେ। ଇନେ ସମସ୍ତେ ମାଝି ଛୁଆକେ ଆନିକି ବସମୁ ଇନେ ଆଜ୍ଞା। କରୋନାରେ ତ ହେନ୍ତା ଭୁକେ ମରୁଛୁ ଆଜ୍ଞା। ଛୁଆ ପିଲାକେ ସମସ୍ତେ, ଛୁଆ ପିଲା ସ୍କୁଲ ପତ୍ର ତ କିଛି କିଛି ନେଇ, ଛୁଆ ପୁତା ସବୁ ଧରି ଆମୁ ଇନକେ, ନହେଲେ କଲେକ୍ଟର ଘରକେ ସବୁ ଛୁଆ ପୁତାନୁ ସବୁ ଧରିକି ଯିମୁ, ସେମାନେ ପୋଷିବେ ଆମକୁ।
ତେବେ ସୂଚନା ଅନୁସାରେ ସକାଳୁ କିଛି ପନିପରିବା ବ୍ୟବସାୟୀ ଡେଲି ମାର୍କେଟ ଦୁଇ ପାର୍ଶ୍ୱରେ ପନିପରିବା ବିକ୍ରି କରୁଥିବା ବେଳେ ବଲାଙ୍ଗୀର ପୋଲିସର କିଛି କର୍ମଚାରୀ ଦୋକାନ ବଜାର ଉଠାଇବା ପାଇଁ କହିଥିବା ସହ ଜୋର ଜବରଦସ୍ତ ପନିପରିବା ବ୍ୟବସାୟୀଙ୍କ ଦୋକାନ ବନ୍ଦ କରାଇଥିଲେ, ଯାହାକୁ ନେଇ ଜିଲ୍ଲାପାଳ ଚଞ୍ଚଳା ରାଣାଙ୍କୁ ସାକ୍ଷାତ କରି ଦାବି ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଜିଲ୍ଲାପାଳ ଅଫିସ କେ କାଣା ଦାବି ରଖବାର ଲାଗି ଆଇଛ ଏଟା?
ଆମର ଇ ମାର୍କେଟ ଭଲ କରି ଯେନ୍ ହେଲେ ଗୋଟେ ଥାଇ ଜାଗା ଦେବେ। ଆମେ ଯେନ୍ଟାକି ଥାଇ ହେଇକରି ସବୁଦିନ ବସି ପାରମୁ, ଏମିତି ଜାଗା ଆମେ ନୁରୁଛୁ।
ହେନ କାଣା ଅସୁବିଧା ହେଲା ଯେ ତମକୁ?
ହେନ ନା ପାଣି ନି, କାଞ୍ଜି ନି, କିଛି ନାଇଁ। ବହୁତ ସମୟ ଆମେ ସର୍ଟକଟ୍ ହଉଛୁ।
ଘାସ ହେଇଗଲାନ, ବର୍ଷା ମାସେ ପାଣି ହେଇଯାଉଛି। ଇନକେ କାନ୍ତି ଲାଗି ଆଇଛ ଆଜି?
ଆମେ ଏ ଜାଗାର ଲାଗି ଆମର ସବ ଫିକି ଫୁକା ଦେଲେ।
କିଏ ଫିକିଲା?
ଆଜ୍ଞା, ପୁଲିସ ମାନେ ଥିଲେ ବି ଆଉ ଏନ୍ତା ପବ୍ଲିକ ଲୋକ ବି ଦୁଇ ଚାରିଟା ଥିଲେ ଆର୍ ପୁଲିସ ତିନିଟା ଥିଲେ। ଆମେ ବେଲୁଙ୍ଗିନି କାଲି ମାଲ ମାନେ ରହିଯାଇଛେ, ଆଜି ଘିନିଛୁ, ଏଲାଉନ୍ସ କଲ ଯେ କେ ହେଲା, ଆମେ ବି ଜାଣିଛୁ, ଆମକୁ ବେଲେ ଟାଇମ୍ ଦଉ।
କେତେବେଳେ କରିଥିଲେ? କାଲି 4 ବଜେ ଆନାଉନ୍ସ କରିଥିଲେ।
ହଁ, ବିକି ଦେ, ଶୁଣ, ବିକି ବୁକା ଆମେ ସାରସୁ ଆଉ କାଲି ଠାନୁ ହେଲା ଆମେ ଯଦି ବସଲେ ସାଇଡ୍ରେ କହିବେ ବୋଲେ ଯେ ନାଇଁ ବୋଇଲେ ନାଇଁ, ତୁମେ ଯାଅ, ହେଲେ ଫିକି ଦମୁ।
ନାଇଁ ଶୁଣିଲେ କାଣା କରବ? ଜିଲ୍ଲାପାଳ ନାଇଁ ଶୁଣିଲେ କାଣା କରବ?
ଆଜ୍ଞା, ଯଦି ନାଇଁ ଶୁଣିଲା କି ନି, ପରିବା ଦୁକାନ ବଲାଙ୍ଗୀରରେ ଟୋଟାଲ ବନ୍ଦ ହେବା, ଟୋଟାଲ ବନ୍ଦ ହେବା। କେହନି ନନି କେନ୍ସି ଠାନେ ନି ଖୋଲି ଦଉ ଆମେ।
କାଣା ଦାବି ରହିଛି ଆଜିକା? କାଣା ତମେ ଜିଲ୍ଲାପାଳ?
ଆଜି କାଣା ଆଜ୍ଞା, ଆମେ ଯେନ୍ ଜାଗାରେ ବସୁଛୁ ସେ ଜାଗା ଦିଅ ଆର୍ ଆମକୁ ପଛେ ଘୁଚି କରି ବସ ବୋଲେ ଆମେ ବସମୁ। ଏତ୍କି ଆମର ଆଜ୍ଞା।
ନାଇଁ ଶୁଣିଲେ?
କିଛି
ନାଇଁ ମାରିଲେ?
ନାଇଁ ମାରିଲେ ବି ଏନେ ବସମୁ ଆଜ୍ଞା। ଆମେ ଆଉ କେନ୍ ନିକେ ଯିମୁ? ଆମେ ଗରିବ ଲୋକ, ପେଟ କେନ୍ ପୋଷମୁ ଆଜ୍ଞା? ଆମକୁ ହାତେ ଦିଅ, ହାତେ ଜାଗାରେ ଆମେ
ଅନ୍ୟପଟେ ବଲାଙ୍ଗୀର ଆଇଆଇସି ଶ୍ରୀ ପଟ୍ଟନାୟକ, ଉପଜିଲ୍ଲାପାଳ ସୁଧାକର ନାୟକ, ପୌରପାଳିକା ଇଓ ଶ୍ରୀ ଦୀପ ବ୍ୟବସାୟୀଙ୍କୁ ବୁଝାସୁଝା କରିବା ସହ ଜନଗହଳି ସ୍ଥାନରେ ବ୍ୟବସାୟ ନ କରିବା ସହ ସାମାଜିକ ଦୂରତା ଅବଲମ୍ବନ ଓ କୋଭିଡ-19ର ନୀତି ନିୟମ ଅନୁସାରେ ବ୍ୟବସାୟ କରିବା ପାଇଁ ସୂଚିତ କରିଥିଲେ ଏବଂ ଏହି ବ୍ୟବସାୟୀଙ୍କୁ ଅନ୍ୟତ୍ର ଏକ ସ୍ଥାନରେ ବ୍ୟବସାୟ କରିବା ପାଇଁ ଥଇଥାନର ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ ଯାହା ବି ହେଉ, ଏଠି କିନ୍ତୁ ପେଶି ହେଉଛନ୍ତି ଛୋଟ ଛୋଟ ବ୍ୟବସାୟୀ ଓ ଉଠା ଦୋକାନୀ, ଯାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।